ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। କୋବିରୁ ତ ବିଭିନ୍ନ ପ୍ରକାରର ରେସିପି ବନେଇଥାଉ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କୋବି ଡେମ୍ଫର ଗୋଟିଏ ଟେଷ୍ଟି ନ୍ୟୁ ୟୁନିକ୍ ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ମୁଁ ଏଇଠି 3-4ଟି କୋବିର ଡେମ୍ଫକୁ ନେଇଯାଇଛି। କୋବିର ଯେଉଁ ଡେମ୍ଫକୁ ଆମେ ଏଇଠି ବନେଇବା, ପୁରା ନରମ କୋବି ଡେମ୍ଫ ନେବା, ଯେମିତି ସେଟା ଭଲସେ ପୁରା ସିଝିଯିବ। ଆଉ ତାକୁ ଛୋଟ ଛୋଟ ପୁରା କାଟିକି ନେଇଯିବା। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ କୋବି ଡେମ୍ଫକୁ ଏପରି ଛୋଟ ଛୋଟ କାଟି ଦେଇଛି ଆଉ ତାକୁ ଭଲସେ ବି ଧୋଇ ଦେଇଛି। ଏବେ ସେସବୁକୁ ଆମେ ପ୍ରେସର କୁକରରେ ନେଇଯିବା। ଆଉ ତା ସହିତ ହିଁ 2-3ଟି ଆଳୁକୁ ମୁଁ ଏଠି ଛୋଟ ଛୋଟ କାଟିକି ଧୋଇକି ନେଇଯାଇଛି। ଆପଣ ଚାହିଁଲେ ଏଠି ଅଲଗା ପରିବା ବି ନେଇପାରିବେ, ଯେମିତିକି ବୋଇତାଳୁ ହେଉ କି ବାଇଗଣ। ତାକୁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇକି ତାକୁ ଭଲସେ ପ୍ରେସର କୁକରରେ ସିଝେଇ ନେବା। 4-5ଟି ସିଟି ଦେଇକି ଆମେ ତାକୁ ଭଲସେ ସିଝେଇ ନେବା। ଏବେ ଏଇଠି ମୁଁ 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଛି। ଆଉ ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି 2-3ଟି କଖାରୁ ବଡ଼ିକୁ ଏପରି ଦେଖନ୍ତୁ ଛୋଟ ଛୋଟ ଭାଙ୍ଗିକି ନେଇଯାଇଛି। ଆଉ ତାକୁ ଟିକେ ଭଲ ସେମିତି ଫ୍ରାଏ କରିଦେବା। ଆଉ ସେଇଥିରେ ହିଁ ମୁଁ ନେଇଯାଉଛି 2 ଟି ସ୍ପୁନ୍ ଗୋଟା ଜିରାକୁ ଫୁଟେଇବା ପାଇଁ। ଏବେ ଏଇଠି ଜିରା ଫୁଟିଗଲା ପରେ ଯେଉଁ ଆମେ କୋବିର ଡେମ୍ଫକୁ ଆଗରୁ ପ୍ରେସର କୁକରରେ ସିଝେଇକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିନେବା। ଏବେ ଏଇଠି ମୁଁ ସବୁ କୋବିର ଡେମ୍ଫକୁ ନେଇଯାଇଛି। ଆଉ ତା ସହିତ ହିଁ ନେଇଯାଇଛି 2ଟି ଟମାଟୋକୁ ଏପରି ରଫଲି କାଟିକି। ଏବେ ସେଇଥିରେ ଦେଇଦେବା ଲୁଣକୁ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆଉ ତା ସହିତ ହିଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଆମେ ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ସେଇ ଅନୁସାରେ ଲୁଣର କ୍ୱାଣ୍ଟିଟି ଆମେ ଦେବା। ଆଉ ତା ସହିତ ଏଠି ମୁଁ ନେଇଯାଉଛି ସୋରିଷ ବଟାକୁ। ମୁଁ ଏଠି 3 ଡଙ୍କି ସୋରିଷ ବଟା ନେଇ, ଯେଉଁଟାକି ମୁଁ 100 ଗ୍ରାମ ସୋରିଷକୁ ବାଟିଥିଲି। ଆଉ ତା ସହିତ ହିଁ ବାଟିଥିଲି 3-4ଟି ରସୁଣର କୋଲାକୁ ଆଉ 2 ଟି ସ୍ପୁନ୍ ଗୋଟା ଜିରାକୁ। ଏବେ ସେଇ ସୋରିଷ ବଟାକୁ ବି ଭଲସେ ଏମିତି ୟା ସହିତ ମିଶାଇ ଦେବା। ଆଗରୁ ଯେହେତୁ ଆମେ ୟାକୁ ଭଲସେ ପୁରା ପ୍ରେସରରେ ସିଝେଇ ଦେଇଛନ୍ତି, ତାକୁ ଆମେ ଏମିତି ଖୋଲାରେ ହିଁ ଚଲେଇ ଚଲେଇ କୁକ୍ କରିନେବା, ଯେମିତି ଆମର ପୁରା ଡ୍ରାଏ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଖୋଲାରେ ଏହିପରି ଭାବରେ 5ରୁ 10 ମିନିଟ୍ ମୁଁ କୁକ୍ କରିନେଇଛି। ଏଇଠି ଆମର ପ୍ରାୟ 80% ପାଖାପାଖି ଏଇଟା ପୁରା ଡ୍ରାଏ ହେଇଗଲାଣି। ଏବେ ତାକୁ ଏହିପରି ଭାବରେ ଚଲେଇ ଚଲେଇ ଭାଜି ନେବା। ଆଉ ମେକ୍ ସିଓର ଆମେ ତାକୁ ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ ତଳୁ ଏଇଟା ଲାଗିଯିବ। ମୁଁ ଏଠି ଆଉ ଟିକେ ସାମାନ୍ୟ ତେଲ ଦେଇଦେଉଛି, ଯାହାଫଳରେ ଏହା ଆମର ଆଉ ଟିକେ ଭଲସେ ଭାଜି ହେଇଯିବ। ଏବେ ଏମିତି ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଚଲେଇ ଚଲେଇ ଭାଜି ନେବା, ହେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆମେ ଯେତେବେଳେ ବି ଏଇ ରେସିପି ବନାଉଛନ୍ତି, ଯେଉଁ କୋବିର ଡେମ୍ଫ ଆମେ ଏଠି ୟୁଜ୍ କରିବା, ପୁରା ନରମ ଡେମ୍ଫ ୟୁଜ୍ କରିବା, ଯାହାଫଳରେ କି ଆମର ଏ ରେସିପି ବହୁତ ଟେଷ୍ଟି ବନିଥାଏ। ଏକୁ ଆପଣ ରୁଟି ସହିତ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ଆଉ 5-7 ମିନିଟ୍ ମୁଁ ୟାକୁ କୁକ୍ କରିସାରିଲା ପରେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ନୂଆ ରେସିପିଟି ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।